ବର୍ତ୍ତମାନ ସମୟରେ ହୃଦଘାତ ଏକ ବଡ଼ ସମସ୍ୟା ହୋଇ ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। କିନ୍ତୁ ରିପୋର୍ଟ କହୁଛି କି ହୃଦଘାତରେ ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଧିକ ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି। ବାୟୋଲୋଜିକାଲ, ହର୍ମୋନାଲ ଏବଂ ଜୀବନଶୈଳୀ କାରଣରୁ ଏ ପାର୍ଥକ୍ୟ ଦେଖାଦେଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ହୃଦରୋଗ ବାର୍ଷିକ ପ୍ରାୟ 1 କୋଟି 80 ଲକ୍ଷ ଲୋକଙ୍କର ଏଥିରେ ଜୀବନ ଯାଉଛି। କିନ୍ତୁ ମହିଳାଙ୍କ ତୁଳନାରେ ପୁରୁଷମାନେ କମ୍ ବୟସରେ ଅଧିକ ପ୍ରଭାବିତ ହୁଅନ୍ତି। ହରମୋନ୍ ସୁରକ୍ଷା, ଜୀବନଶୈଳୀ ଓ ଜେନେଟିକ୍ ପ୍ରବୃତ୍ତି ଆଧାରରେ ପୁରୁଷମାନେ ମହିଳାଙ୍କ ଅପେକ୍ଷା ହୃଦଘାତରେ ଅଧିକ ଶିକାର ହୋଇଥାନ୍ତି। ଧୂମପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ବସିବା ଆଚରଣ ଯୋଗୁଁ ମଧ୍ୟ ହୃଦଘାତର ଶିକାର ହୋଇଥାନ୍ତି ପୁରୁଷମାନେ। ଧୂମପାନ ଧମନୀଗୁଡ଼ିକର ଜମାଟ ବାନ୍ଧିବା ଓ ସଂକୀର୍ଣ୍ଣତାକୁ ତ୍ୱରାନ୍ୱିତ କରିଥାଏ। ଏଥିସହିତ ଧମନୀ ଭିତରେ ରକ୍ତ ପ୍ରବାହକୁ ହ୍ରାସ କରିଥାଏ, ହୃଦଘାତର ଆଶଙ୍କା ବୃଦ୍ଧି କରିଥାଏ। ଆମେରିକୀୟ ହାର୍ଟ ଆସୋସିଏସନ ରିପୋର୍ଟ ଅନୁଯାୟୀ, ଏ ରିପୋର୍ଟ ହେଉଛି ଆମେରିକା ହାର୍ଟ ଆସୋସିଏସନର, ଯେଉଁଠି କୁହାଯାଉଛି କି ପୁରୁଷମାନେ ବାରମ୍ବାର ଧୂମପାନ କରନ୍ତି ଓ ମହିଳାମାନଙ୍କ ଅପେକ୍ଷା ଅଧିକ ମଦ୍ୟପାନ ବି କରନ୍ତି। ଉଭୟ ହୃଦଘାତର ଆଶଙ୍କା ବଢ଼ାଏ। ଏହା ବ୍ୟତୀତ ପୁରୁଷମାନେ ଚାକିରି କରିବାକୁ ନେଇ ଅଧିକ ଚାପରେ ଥାନ୍ତି, ଯାହା ଅନ୍ୟ ଏକ କାରଣ ହୃଦଘାତର। କାହିଁକି ପୁରୁଷଙ୍କ କ୍ଷେତ୍ରରେ ଅଧିକ ହୃଦଘାତ ଜନିତ ସଂଖ୍ୟା ବଢ଼ିବାରେ ଲାଗିଛି? ବାୟୋଲୋଜିକାଲ, ହର୍ମୋନାଲ ଓ ଜୀବନଶୈଳୀ କାରଣରୁ ଏ ପାର୍ଥକ୍ୟ ଦେଖିବାକୁ ମିଳିଥାଏ କି ମହିଳା ନୁହେଁ, ଅଧିକ ପୁରୁଷମାନେ ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କର ଜୀବନଶୈଳୀ, ଚାକିରିର ଚାପ ଏସବୁ କିଛି ଏକ ପ୍ରମୁଖ କାରଣ ହୋଇଥାଏ। ବାର୍ଷିକ ପ୍ରାୟ 1 କୋଟି 80 ଲକ୍ଷ ଲୋକ ହୃଦଘାତରେ ମୃତ୍ୟୁବରଣ କରୁଥିବା ରିପୋର୍ଟ କହୁଛି। ମହିଳାଙ୍କ ତୁଳନାରେ ପୁରୁଷମାନେ କମ୍ ବୟସରେ ଅଧିକ ପ୍ରଭାବିତ ହୋଇଥାନ୍ତି। ହରମୋନ ସୁରକ୍ଷା, ଜୀବନଶୈଳୀ ଓ ଜେନେଟିକ୍ ପ୍ରବୃତ୍ତି ଯୋଗୁଁ ପ୍ରଭାବ ପଡୁଛି। ଧୂମପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ, ବସିବାର ଯେଉଁ ଶୈଳୀ, ଏସବୁ ହୃଦଘାତର ଏକ ପ୍ରମୁଖ କାରଣ ସାଜୁଛି ବର୍ତ୍ତମାନ ସମୟରେ। ଡକ୍ଟର ଦୀପକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ହୃଦରୋଗ ବିଶେଷଜ୍ଞ, ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏକ ରିପୋର୍ଟ କହୁଛି ସାର୍ କି ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଧିକ ହୃଦଘାତର ଶିକାର ହେଇଥାନ୍ତି, କିନ୍ତୁ କ'ଣ ଏମିତି ଫ୍ୟାକ୍ଟର ଥାଏ ଯୋଉଥିପାଇଁ ପୁରୁଷଙ୍କ କ୍ଷେତ୍ରରେ ଅଧିକ ହାର୍ଟ ଡିଜିଜ୍ ଦେଖାଯାଉଛି?
ଏଇ ଯୋଉ ତଥ୍ୟ, ଏଇଟା ବୈଜ୍ଞାନିକ ପ୍ରମାଣ ସହିତ ବିଗତ 50 ବର୍ଷ ଧରି ସମଗ୍ର ପୃଥିବୀରେ ଏଇଟା ଜଣା ପଡିଛି। ତେବେ ତା ପଛରେ ଯୋଉଟା ପ୍ରମୁଖ କାରଣ, ସେଟା ହଉଛି ଇଷ୍ଟ୍ରୋଜେନ ନାମକ ଗୋଟେ ହରମୋନ, ଯୋଉଟା କି ମହିଳା ମାନଙ୍କୁ ହୃଦଘାତରୁ ପ୍ରୋଟେକ୍ସନ ଦେଇଥାଏ। କିନ୍ତୁ ଯେତେବେଳେ ମହିଳାମାନଙ୍କ ମାସିକ ଋତୁସ୍ରାବ ବନ୍ଦ ହେଇଯାଏ, ଯାହାକୁ ଆମେ ମେନୋପଜ ବୋଲି କହିଥାଉ, ମେନୋପଜ ପରେ ସେତେବେଳେ ପୁଣି ଆଉ ଥରେ ସେମାନଙ୍କ ହୃଦଘାତ ହେବାର ସମ୍ଭାବନା ବୃଦ୍ଧି ପାଏ ଏବଂ ଦେଖାଯାଇଛି ଯେ 65ରୁ 70 ବର୍ଷ ବେଳକୁ ଉଭୟ ମହିଳା ଓ ପୁରୁଷଙ୍କ କ୍ଷେତ୍ରରେ ହୃଦଘାତ ହେବାର ସମ୍ଭାବନା ପାଖାପାଖି ସମାନ ସ୍ତରକୁ ଆସିଯାଇପାରେ। ତେବେ ୟା ଦେହରେ ଯଦି ମହିଳାମାନେ ଧୂମପାନ କରନ୍ତି, ତାହେଲେ ଏଇ ଯୋଉ ନ୍ୟାଚୁରାଲ ପ୍ରୋଟେକ୍ସନ ଇଷ୍ଟ୍ରୋଜେନ ଯୋଉଟା ରହିଛି, ସେଇଟା ବହୁତ ପରିମାଣରେ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ଧୂମପାନ କଲେ ସେମାନଙ୍କ ହୃଦଘାତ ହେବାର ସମ୍ଭାବନା ନିଶ୍ଚିତ ଭାବେ ବୃଦ୍ଧି ପାଇବାର ଆଶଙ୍କା ରହିଛି।
ଆଜ୍ଞା, କିନ୍ତୁ ଇମୋସନାଲ ଚ୍ୟାଲେଞ୍ଜେସ୍, ଧୂମପାନ, ଇଏ ବି ଗୋଟେ ପ୍ରମୁଖ ଫ୍ୟାକ୍ଟର ଦେଖନ୍ତି କି ଯୋଉଥିପାଇଁ, ଧୂମପାନ କଥା ଆପଣ କହିଲେ, କିନ୍ତୁ ଇମୋସନାଲ ଚ୍ୟାଲେଞ୍ଜ ବି ଗୋଟେ ଦେଖନ୍ତି କି ଯୋଉଥିପାଇଁ ପୁରୁଷଙ୍କ କ୍ଷେତ୍ରରେ ଅଧିକ ହୃଦଘାତ ଜନିତ ସଂଖ୍ୟା ବଢ଼ିବାରେ ଲାଗିଛି?
ଗୋଟେ ହେଲା ତ ଯୋଉଟା ବାସ୍ତବିକ ଭାବେ ଅଧିକାଂଶ ବିକାଶଶୀଳ ଦେଶମାନଙ୍କରେ ପୁରୁଷମାନେ ସ୍ତ୍ରୀ ଲୋକମାନଙ୍କ ଅପେକ୍ଷା ଅଧିକା ପରିମାଣରେ ଧୂମପାନ କରିଥାନ୍ତି, ସେଟା ନିଶ୍ଚିତ ଭାବେ ଗୋଟେ ଫ୍ୟାକ୍ଟ। ତେବେ ଏଇ ଯୋଉଟା ୱାର୍କ ରିଲେଟେଡ ଷ୍ଟ୍ରେସ୍ ଯାହାକୁ ଆମେ କହିଥାଉ ବା କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଯୋଉ ଅତ୍ୟଧିକ ପରିମାଣର ମାନସିକ ଚାପ, ତାର ଯୋଉ କୁପ୍ରଭାବ ଯୋଗୁଁ ଯୋଉ ହୃଦଘାତ ଅଧିକା ପରିମାଣରେ ହେଇଥାଏ, ସେଟା ଅପେକ୍ଷାକୃତ ପୁରୁଷମାନଙ୍କ କ୍ଷେତ୍ରରେ ତାର ପ୍ରତିଫଳନ ଅଧିକା ଦେଖାଇଥାଏ କମ୍ପାରିଟିଭଲି ଆମେ ଯେତେବେଳେ ସ୍ତ୍ରୀ ଲୋକମାନଙ୍କ ସହିତ ତାକୁ ତୁଳନାତ୍ମକ ଭାବେ ଦେଖୁଛୁ।
କିନ୍ତୁ ତା ବାଦ ବି ସାର୍, ହାଇ ବିପି, ଏଥିସହିତ ଓବେସିଟି ଏବଂ କୋଲେଷ୍ଟ୍ରଲ ବଢ଼ିବା, ଡାଇବେଟିସ୍, ଇଏ ବି ବଡ଼ ବଡ଼ ଫ୍ୟାକ୍ଟର କି ଯୋଉଥିପାଇଁ ହାର୍ଟ ଡିଜିଜ୍ ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ ଅଧିକ ବଢ଼ିବାରେ ଲାଗିଛି?
ଏଇ ଯୋଉଟା ଆପଣ କହିଲେ, ଉଚ୍ଚ ରକ୍ତଚାପ ହଉ ବା ମଧୁମେହ ରୋଗ ହଉ ବା ମେଦବହୁଳତା ହଉ, ଏଗୁଡ଼ିକର ଆମ ହୃଦଘାତ ହବା ପାଇଁ ଯୋଉ ରିସ୍କ ଫ୍ୟାକ୍ଟରର କଣ୍ଟ୍ରିବ୍ୟୁସନ, ସେଇଟା ଉଭୟ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ରହିଛି। ଏବଂ ଆମେ ଏଭଳି ଭାବରେ କୌଣସି ଷ୍ଟାଟିଷ୍ଟିକ୍ସ ବା ତଥ୍ୟ ଆମ ପାଖରେ ନାହିଁ ଯେ ଆମେ କହିପାରିବା ଯେ ସେଇଟା ପୁରୁଷ
ଗୋଟେ ସମୟ ଥିଲା ଆମେ ବହୁତ କମ ଶୁଣୁଥିଲୁ କି ହାର୍ଟ ଆଟାକ୍ ହଉଛି, କାର୍ଡିଆକ ଆରେଷ୍ଟ ହଉଛି କିମ୍ବା ହାର୍ଟ ଡିଜିଜ୍ ରହିଛି। ଏବେ କିନ୍ତୁ ଲାଗୁଛି କି ହାର୍ଟ ଡିଜିଜ୍ ଗୋଟେ ଲାଇଫଷ୍ଟାଇଲ ଡିଜିଜ୍ ହେଇଗଲାଣି। ୟା ପଛର ପ୍ରମୁଖ ଫ୍ୟାକ୍ଟର କ'ଣ, କେବଳ ଯଦି ମହିଳା ଏବଂ ପୁରୁଷ କ୍ଷେତ୍ରରେ ମୁଁ କମ୍ପେୟାର ନ କରୁଛି?
ଯୋଉ ଆମର ଜୀବନଶୈଳୀ ଜନିତ ରୋଗ ଭିତରେ ବି ଗୋଟେ ହୃଦଘାତ ଜନିତ ସମସ୍ୟା ଆସିଯିବାର ଗୋଟେ ପ୍ରମୁଖ କାରଣ ହଉଛି ଆମର ଅନ୍ୟ ଯୋଉ ଜୀବନଶୈଳୀ ଜନିତ ରୋଗ ଗୁଡିକ, ଯେମିତି ଆମର ଡାଇବେଟିସ୍ ହେଲା ବା ହାଇ ବ୍ଲଡ ପ୍ରେସର ହେଲା ବା କୋଲେଷ୍ଟ୍ରଲ ସମ୍ବନ୍ଧୀୟ ଯୋଉ ଆବନର୍ମାଲିଟି ହେଲା ବା ସ୍ମୋକିଂ ହେଲା, ଏଇ ଯୋଉ କେତେ ଗୁଡିଏ ଜିନିଷ ଆଉ ଅପେକ୍ଷାକୃତ କମ ଶାରୀରିକ ପରିଶ୍ରମ କରିବା ବା ବ୍ୟାୟାମ ରହିତ ଜୀବନ ଯୋଉ ଯାପନ କରୁଛନ୍ତି, ତା ଫଳରେ ହୃଦଘାତ ସମସ୍ୟା ବୃଦ୍ଧି ପାଉଛି। ତେଣୁ ଜୀବନଶୈଳୀର ଯୋଉ ଅନିୟମିତତା ବା ଅସନ୍ତୁଳନ, ସେଇଟା ବି ହୃଦଘାତ ହବା ପାଇଁ ନିଶ୍ଚିତ ଭାବେ ଗୋଟେ ପ୍ରମୁଖ କାରଣ ହୋଇ ଉଭେଇଛି।
ସାର୍, କ'ଣ ଟିପ୍ସ ଦେବେ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ କି ଆମେ ସୁସ୍ଥ କେମିତି ରଖିବୁ? ଆମେ ବାହାରୁ ବୋଧହୁଏ ସୁସ୍ଥ ଦେଖାଯାଇଥାଇପାରୁ, କିନ୍ତୁ ଆମ ଭିତର କେତେ ସୁସ୍ଥ ବା ଅସୁସ୍ଥ ତାକୁ ଜାଣିବା ପାଇଁ ଆପଣମାନଙ୍କର ଟିପ୍ସ ନିହାତି ଦରକାର। ମୁଁ ମୋ ହୃଦୟକୁ ବା ମୋ ହାର୍ଟକୁ କେମିତି ସୁସ୍ଥ ରଖିପାରିବି?
ଆମର ଯୋଉ ପ୍ରଥମେ ହେଲା ଯୋଉଟା ଆମର ଖାଦ୍ୟପେୟରେ ଗୋଟେ ସନ୍ତୁଳନ ଅବଲମ୍ବନ କରିବା। ତା ପାଇଁ ଯେତେ ଅଧିକା ପରିମାଣରେ ଆମେ ଫଳ ବା ପନିପରିବା ଜାତୀୟ ଖାଦ୍ୟ ଖାଇବା, ଆମର ରେଡ୍ ମିଟ୍ ବା ଯେମିତି ବିଫ୍ ହେଲା, ପର୍କ ହେଲା, ମଟନ ହେଲା, ଏସବୁ ଯେତେ ପରିମାଣରେ କମ ଖାଇବା, ଆଉ ଅତ୍ୟଧିକ ପରିମାଣର ଫାଷ୍ଟ ଫୁଡକୁ ଆଭଏଡ କରିବା, ଆମର କାର୍ଯ୍ୟକ୍ଷେତ୍ରରେ ମାନସିକ ଯୋଉ ଷ୍ଟ୍ରେସ୍ ରହୁଛି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା ଏବଂ ପ୍ରତ୍ୟେକ ଦିନ କମ ସେ କମ 30 ମିନିଟ ବା ଗୋଟେ ସପ୍ତାହରେ 150 ମିନିଟ ମଡରେଟ ଫିଜିକାଲ ଆକ୍ଟିଭିଟି ବା ବ୍ରିସ୍କ ୱାକିଂ ହେଲା ବା ସାଇକ୍ଲିଂ ହେଲା ବା ସୁଇମିଂ ହେଲା, ଯୋଉ ଯେକୌଣସି ପ୍ରକାର ଖେଳ ହଉ ବା ଶାରୀରିକ ପରିଶ୍ରମ କରିବା, ଏଇ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା। ତା ସହିତ ଆମର ଯୋଉମାନଙ୍କର ଡାଇବେଟିସ୍ ଅଛି ବା ବ୍ଲଡ ପ୍ରେସର ରହିଛି, ସେମାନେ ତାକୁ ଠିକ ଚିକିତ୍ସା କରିକିରି ତାକୁ ନିୟନ୍ତ୍ରଣ ମାଧ୍ୟମରେ
ଡାଇବେଟିସ୍, ହାଇ ବିପି, କୋଲେଷ୍ଟ୍ରଲ ବା ୟୁରିକ୍ ଏସିଡ୍ ଏସବୁକୁ ନିୟନ୍ତ୍ରଣରେ ରଖିବାର ଆବଶ୍ୟକତା ରହୁଛି। ତା ବାଦ ଲାଇଫଷ୍ଟାଇଲରେ ଅନେକ ପରିବର୍ତ୍ତନ, ଏକ ସୁସ୍ଥ ଜୀବନ ଯାପନ କରିବାର ଯେଉଁ ଶୈଳୀ ଥାଏ ସେ ଶୈଳୀକୁ ଆପଣେଇବାର ଆବଶ୍ୟକତା ରହୁଛି। ଆପଣ କ'ଣ ଖାଦ୍ୟପେୟ ନେଉଛନ୍ତି, ଏଥିସହିତ ପ୍ରତ୍ୟେକ ଦିନ କିଛି ନା କିଛି ସମୟ କାଢ଼ି ବ୍ୟାୟାମ କରିବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଆପଣ ସୁସ୍ଥ ରହିପାରିବେ ବୋଲି ଡକ୍ଟର ମତାମତ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦୀପକ ଦାସ, ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।